ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ପିଏମସି ଓଡ଼ିଶାର ସ୍ୱାଧ୍ୟାୟ ସିରିଜକୁ। ଆଜି ଆମେ ସୀତାୟନର 24ତମ ଏପିସୋଡରେ ପହଞ୍ଚି ସାରିଲିଣି। ଆଜି ତାର ସୀତା's ଅନସିନ୍ ୱାର୍କ ଏଇ ଚାପ୍ଟରଟା ଆମେ ଆଜି ଶୁଣିବା, ସୀତାଙ୍କର ଅଦୃଶ୍ୟ କାର୍ଯ୍ୟ ସବୁ। ସେତେବେଳେ କଣ ହେଇଥିଲା, ଏତେବେଳକୁ ଏବେ ତ ପିଲାମାନେ ଟିକେ ବଡ ହେଇଗଲେଣି ଆଉ ସେମାନେ ଶିକ୍ଷା ଗ୍ରହଣ ବି କରୁଛନ୍ତି ଗୁରୁଙ୍କ ପାଖରେ। ତ ଦିନେ କଣ ହେଇଛି, ସୀତା ମାତା ତାଙ୍କର କୁଡିଆରେ ଯେମିତି ଗୋଟେ ବ୍ୟସ୍ତ ବିବ୍ରତ ଅଛନ୍ତି ଏବଂ ତାଙ୍କ ମନଟା ସ୍ଥିର ନାହିଁ, ପଦଚାରଣା କରୁଛନ୍ତି ଏପଟ ସେପଟ, କିଛି ଗୋଟେ ଯେମିତି ଚିନ୍ତାରେ ସେ ଗ୍ରସ୍ତ ହେଇକିନା ରହିଛନ୍ତି। ତାପରେ ସୋମା ଭାବୁଛି ଯେ କଣ ହେଇଛି, ମାତା ଆଜି ଏମିତି କଣ ପାଇଁ ଲାଗୁଛନ୍ତି। ତ ତାପରେ ସେ ଦେଖିଛି ଯେ ଖାଦ୍ୟ ତ ଆମ ପାଖେ ସଫିସିଏଣ୍ଟ ଅଛି, ପିଲାମାନଙ୍କ ସ୍ୱାସ୍ଥ୍ୟ ବି ଠିକ ଅଛି, ଆଉ ମାତାଙ୍କ ନିଜର ସ୍ୱାସ୍ଥ୍ୟ ବି ଭଲ ଠିକ ଅଛି, ଆଉ ସବୁ ତ ଠିକ ଠାକ ଅଛି, କିଛି ସମସ୍ୟା ତ ନାହିଁ, କିନ୍ତୁ ମାତା କଣ ପାଇଁ ଏପଟ ସେପଟ ଏମିତି ହଉଛନ୍ତି। ତାପରେ ସେ ମାତାଙ୍କୁ ପଚାରିଛି କି ମାତା କଣ ପାଇଁ ଆପଣ ଆଜି ଏତେ ବ୍ୟସ୍ତ ବିବ୍ରତ ଅଛନ୍ତି? ତ ମାତା କହୁଛନ୍ତି ସବୁ କିଛି ତାର ସମୟ ଆସିଲେ ଆପେ ଆପେ ପଦାକୁ ଆସିବ, ଏମିତି କହିଛନ୍ତି। ସୋମା ଆଉ କିଛି କହିନି। ତ ତା ପରଦିନ ସକାଳେ କଣ ହେଇଛି, ସୋମା ଦେଖୁଛି ଗୋଟେ ବାଘୁଣୀଟେ ମାତାଙ୍କ କୁଟିଆର ସାମ୍ନାରେ ମାନେ ଶୋଇଛି, ଆଉ ସତେ ତାର ଦୃଷ୍ଟିଟା ଅଛି ମାତାଙ୍କ କୁଟିଆର ଫାଟକ ଆଡକୁ, ତାର କବାଟ ଆଡକୁ, ଏବଂ ମାତା କଣ କରୁଛନ୍ତି, କୁଡିଆରେ ପଦଚାରଣା କରୁଛନ୍ତି, ଭିତରେ ଏପଟ ସେପଟ ହେଇକିନା କହୁଛନ୍ତି, ମୁଣ୍ଡଟା ହଲଉଛନ୍ତି, ଏମିତି କରୁଛନ୍ତି। ତ ସୋମା ଭାବିଲେ ଏ ବିଚିତ୍ର କଥା ଏଇ, ଆଉ ସେ ଯୋଉ ବାଘୁଣୀଟା କଣ କରୁଛି, ମଝିରେ ମଝିରେ ଗୋଟେ ଗୋଟେ ଗର୍ଜନ ଦଉଛି ଏବଂ ପୁଣି ଥରେ ସେ ଶାନ୍ତ ହେଇଯାଉଛି, ଏମିତି ହଉଛି। ତ ଏଇଟା ସୋମାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ସେ ଭାବିଲା କି ବୋଧେ ବାଘୁଣୀଟା କ୍ଷତ ବିକ୍ଷତ ଅଛି, ତ ତାକୁ ନିହାତି ଆରୋଗ୍ୟର ଦରକାର ଅଛି, ହିଲିଂ ର ଦରକାର ଅଛି। କିନ୍ତୁ ମାତା ତ ଜୀବଜନ୍ତୁଙ୍କୁ ସେ ବହୁତ ଭଲ ପାଆନ୍ତି, ସେ ତ ହିଲିଂ କରିଦବା କଥା, ତ ମାତା ଆସୁନାହାନ୍ତି କଣ ପାଇଁ, କଣ ପାଇଁ କୁଡିଆ ଭିତରେ ଅଛନ୍ତି? ତ ତାର ଗୋଟେ ଜିଜ୍ଞାସା ବଢିଛି। ଦେଖିଛି କେତେ ସମୟ ସେ ବାଘୁଣୀଟା ଏମିତି ମାନେ ରୋରିଂ କରୁଛି, ଗର୍ଜନ କରୁଛି, ପୁଣି ଥରେ ଶୋଇଯାଉଛି, ପୁଣି ଥରେ ସେଇଠି ଶାନ୍ତ ଚୁପଚାପ ହେଇଯାଉଛି, ମାତା ଫିର ବି ଆସୁନାହାନ୍ତି। ତାପରେ ସୋମା ଯାଇକି ପଚାରିଛି ମାତାଙ୍କୁ କି ମାତା, ଲାଗୁଛି ବାଘୁଣୀଟା କ୍ଷତ ଅଛି ଏବଂ ତାକୁ ହିଲିଂ ର ଦରକାର ଅଛି। ତ ମାତା କହୁଛନ୍ତି ହଁ, ସେ କ୍ଷତ ତ ଅଛି, କିନ୍ତୁ ଶାରୀରିକ ରୂପରେ ନୁହେଁ, ତାର ହୃଦୟରେ ବହୁତ କ୍ଷତ ଅଛି। ତ ସୋମା ବୁଝିପାରିନି ସେ ସବୁ କଥା। ତାପରେ ସେ କହୁଛି, ତାପରେ ମାତା କହୁଛନ୍ତି କି ସମୟ ଆସିଲେ ସବୁ ଜଣା ପଡିଯିବ। ପୁଣି ମାତା ସେ ଯେତେ ଗର୍ଜନ କରୁ ଯାହା କରୁ, ମାତା ଯାଉ ହିଁ ନାହାନ୍ତି ତା ପାଖକୁ, କିନ୍ତୁ ସେ ନିଜେ ବି ଶାନ୍ତିରେ ନାହାନ୍ତି। ଏମିତି 3 ଦିନ ଯାକ ବିତିଗଲା, ଏମିତି ଚାଲିଥିଲା, ଜମା ମାତା ତା ପାଖକୁ ଯାଉ ହିଁ ନାହାନ୍ତି। ଫୋର୍ଥ ଡେ କଣ ହେଇଛି, ମାତା ତା ପାଖକୁ ଗଲେ ଏବଂ ତା ସାମ୍ନାରେ ଯେତେବେଳେ ବସିଲେ, ସେ ବାଘୁଣୀଟା ତାର ମୁଣ୍ଡଟା ନେଇକିନା ମାତାଙ୍କ କୋଳରେ ରଖିଦେଲା। ଆଉ ମାତା ସେତେବେଳେ ତା ମୁଣ୍ଡରେ ଟିକେ ଏମିତି ଆଘାତ କରିକିନା କହିଲେ ଯେ ତୁ ଯାହା କଲୁ ବିଲକୁଲ ଠିକ କରିନୁ, ଉଚିତ କରିନୁ ତୁ ଯାହା କରିଛୁ। ତ ସେତେବେଳେ ବାଘୁଣୀ କିଛି ରିଆକ୍ଟ କରିନି। ତ ମାତା ତାର ଆଖିରେ ଆଖି ମିଳେଇକିନା କହୁଛନ୍ତି, କାରଣ ସେଇଟା ହିଁ ତାଙ୍କର ୱେ ଅଫ କମ୍ୟୁନିକେସନ ଥିଲା ମାତାଙ୍କର, କହୁଛନ୍ତି କି ତୋର ଏମିତି ଏଗ୍ରେସିଭ ହବାଟା ଉଚିତ ନଥିଲା, ଏବେ ତୁ ଯା, ସେମାନେ ତତେ ଖୋଜୁଛନ୍ତି ମାରିବା ପାଇଁ, ତେଣୁ ତୁ ଗଭୀର ଜଙ୍ଗଲ ଭିତରକୁ ପଳେଇ ଯା, ହେଲେ ଯାଇକିନା ତୁ ସୁରକ୍ଷିତ ରହିବୁ। ତ ସିଏ ବାଘୁଣୀ ଯେମିତି ସମ୍ମତି ପ୍ରଦାନ କରିଛି, ଠିକ ସେତିକି ବେଳେ କଣ ହେଇଛି, ଯୋଉ ଗେଟ୍, ଯୋଉ କୁଟିଆର ବାହାରେ ଥିଲା ଜଙ୍ଗଲ, ଯୋଉ ଜଙ୍ଗଲର ଗୋଟେ ବିରାଟ ଗଛ ପଛପଟରୁ ତିନିଟା ଯୋଉ ବାଘ ଶାବକ ଆସୁଛନ୍ତି ସେଆଡୁ। ତାପରେ ସେମାନେ ଯେତେବେଳେ ଆସିଲେ ମାତାଙ୍କ ପାଖକୁ ଏବଂ ତା ନିଜ ମା, ସେମାନଙ୍କ ମା ପାଖକୁ, ତ ମାତା ସେମାନଙ୍କ ମୁଣ୍ଡରେ ଆଉଁସି ଦେଇକିନା କହିଲେ ଯେ ଯାଅ, ତୁମର କିଛି ହବନି, କିଛି କ୍ଷତି ହବନି, ମୁଁ ତୁମକୁ ଆଶୀର୍ବାଦ କରୁଛି, କିନ୍ତୁ ତମେ ବାଘୁଣୀକୁ କହିଲେ ଯେ ତୁ ତୋ ପିଲାମାନଙ୍କୁ ନେଇକିନା ମାନେ ଘୋର ଜଙ୍ଗଲ ଭିତରକୁ ପଳେଇ ଯା, ନହେଲେ ସେମାନେ ତତେ ଛାଡିବେ। ତ ବାଘୁଣୀ ତାପରେ ବିଦାୟ ନେଇଛି ସେଠୁ। ସୋମା ତାପରେ ପଚାରିଛି, ମାତା କଣ ହେଲା? ତାପରେ ମାତା କହିଛନ୍ତି କି ୟାର ପିଲାଟିକୁ ଶିକାରୀ ଗୋଷ୍ଠୀ, ଯୋଉ ଶିକାରୀ ଟ୍ରାଇବ ଯୋଉ ଅଛନ୍ତି ଜାତିର ଲୋକ ମାରିଦେବା ଫଳରେ ବାଘୁଣୀ ବି ରାଗରେ ଯାଇକି ମଣିଷ ଛୁଆ ଗୋଟେକୁ, ସେ ଶିକାରୀଙ୍କର ଗୋଟେ ମଣିଷ ଛୁଆକୁ ମାରି ଦେଇଛି। ତ ସେଇଥିପାଇଁ ସେମାନେ ଆକୁ ଖୋଜୁଛନ୍ତି। ଏତିକି କହିଛନ୍ତି, ଆଉ କିଛି ଚୁପଚାପ, ଆଉ କିଛି କହୁନାହାନ୍ତି। ଫିର ବି ସେ ଚିନ୍ତିତ ହିଁ ଅଛନ୍ତି। ତାପରେ ସୋମାକୁ କହୁଛନ୍ତି କି ଚାଲ ଖାଦ୍ୟ ପ୍ରସ୍ତୁତ କର, ବେଶିକା ଖାଦ୍ୟ ପ୍ରସ୍ତୁତ କର। ତାପରେ ମାତା ଆଉ ସେ ନିଜେ ମିଶିକିନା ବଡ ବଡ ହାଣ୍ଡି ମାନଙ୍କରେ ବେଶୀ ବେଶୀ ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ତାପରେ ଖାଦ୍ୟ ପ୍ରସ୍ତୁତ କଲା ବେଳକୁ ମାତା ଗୋଟେ ହିଁ କଥାର ବାରମ୍ବାର ମାନେ ତାକୁ ରିପିଟ କରୁଛନ୍ତି କି ହନୁମାନ ଥିଲେ ଭଲ ହେଇଥାନ୍ତା, ଫିର କିଛି ସମୟରେ ହନୁମାନ ଥିଲେ ଭଲ ହେଇଥାନ୍ତା, ଏମିତି କହୁଛନ୍ତି। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ଭୋଜନ ପ୍ରସ୍ତୁତ ହେଇ ସାରିଲା ପରେ ଦେଖିଲା ବେଳକୁ ରଥରେ ବସିକିନା ହନୁମାନ ଆସୁଛନ୍ତି। ସତେ ଯେମିତି ତାଙ୍କୁ ସେ ଯେମିତି ସବୁ କିଛି ତାଙ୍କୁ ଡକରା ହେଇଛି ଏବଂ ସେ ଆସିଛନ୍ତି। ତ ତାପରେ ହନୁମାନ ଆସିକିନା ଯେତେବେଳେ ପହଞ୍ଚିଲେ, ମାତା ବହୁତ ଖୁସି ହେଇଗଲେ, କହିଲେ ଯେ ପୁତ୍ର ହନୁମାନ, ତମେ ପହଞ୍ଚି ଯାଇଛ। ତାପରେ ମାତା କହିଲେ ଯେ କୃତଜ୍ଞତା ଦେଇଛନ୍ତି କି ଯାହା ହଉ ମାନେ ତମେ ଏତେ ଶୀଘ୍ର ଏଇଠିକି ଆସି ଯାଇଛ। ତ ସେଠି ହନୁମାନ କହୁଛନ୍ତି, ଆପଣଙ୍କର କୌଣସି ଇଚ୍ଛା ଯୋଉଟା ବି ଆପଣ ମନରେ ଭାବିଲେ ଆଉ ସେଟାକୁ ମୁଁ ପୂରଣ କରିବିନି ଏମିତି ସମ୍ଭବ ହିଁ ନୁହେଁ। ମୁଁ ପୃଥିବୀର କୌଣସି ସଂସାରର କୌଣସି କୋଣରେ ବି ମୁଁ ଥାଏ, ଆପଣଙ୍କ ଇଚ୍ଛାର ପୂର୍ତ୍ତି ନିମନ୍ତେ ମୁଁ ସଙ୍ଗେ ସଙ୍ଗେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ତାପରେ କୁଆଡେ ଆମେ ଯିବା ବୋଲିକିନା ହନୁମାନ ଯେତେବେଳେ ପଚାରିଛନ୍ତି, ମାତା ଆଉ କିଛି କହିନାହାନ୍ତି, ମୁଁ କହୁଛି ଚାଲ ବୋଲିକି ତାପରେ ଯାଇଛନ୍ତି ତାଙ୍କର କୁଟିଆ ଭିତରକୁ ଏବଂ ତାଙ୍କର ଗୋଟେ କାଠ ବାକ୍ସ ଥିଲା, ସେ କାଠ ବାକ୍ସ ଭିତରୁ ତାଙ୍କର ଯୋଉ ରାଜକୀୟ ପ୍ରସାଦ, ରାଜକୀୟ ପୋଷାକଟା ଯୋଉଟା ମହାରାଣୀଙ୍କର ଉପଯୁକ୍ତ ପୋଷାକ, ସେଇଟାକୁ ବାହାର କରିଛନ୍ତି। ତ ସୋମା ଦେଖିକିନା କହିଛି, ଭାବୁଛି କି ମାତା ବୋଧହୁଏ ଯିବେ ମହଲକୁ ଯିବେ, ଅଯୋଧ୍ୟାର ପ୍ରାସାଦକୁ ଯିବେ। ତ ତାପରେ ସେଠି କହୁଛି ସେ କି ଏବେ ସମସ୍ତେ ତାଙ୍କର ମହାରାଣୀଙ୍କୁ ଜାଣିବେ। ତ ମାତା କହୁଛନ୍ତି କିଏ ଜାଣିବ? ସୋମା କହୁଛି କି ରାଜପ୍ରାସାଦର ଲୋକମାନେ। ମାତା ଆଉ କିଛି କହିନାହାନ୍ତି। ତାପରେ କହିଛନ୍ତି ଯେ ସେ ଯୋଉ ଖାଦ୍ୟ ପ୍ରସ୍ତୁତ ହେଇଥିଲା ତାକୁ ସବୁ ନେଇକିନା ତମେ ରଥରେ ରଖିବାର ବ୍ୟବସ୍ଥା କର, ଆଉ କିଛି ପାଣି। ତ ହନୁମାନ ସାହାଯ୍ୟ କରିଛନ୍ତି, ସବୁ ଯାକ ହାଣ୍ଡି ଯୋଉ ଖାଦ୍ୟ ପ୍ରସ୍ତୁତ ହେଇଥିଲା ସବୁ ରଥରେ ରଖାଗଲା, ପାଣି ରଖାଗଲା ଏବଂ ମାତା ଶୀଘ୍ର ଶୀଘ୍ର ଯାଇକିନା ରଥରେ ବସିଲେ ଏବଂ ଆଖି ପିଛୁଳାକେ ସେମାନେ ବାହାରି ଗଲେ। ଗୋଟେ ଗାଁରୁ ଆଉ ଗୋଟେ ଗାଁ ସବୁ ଖୋଜିଲେ, ଯେତେ ପର୍ଯ୍ୟନ୍ତ ସେଇ ଗାଁଟି ନ ପହଞ୍ଚିଥିଲା। ସେ ଗାଁରେ ପହଞ୍ଚିଲା ପରେ ମାତା ଗୋଟେ କୁଟିଆରୁ ଆଉ ଗୋଟେ କୁଟିଆ, ସବୁ କୁଟିଆକୁ ସେ ଅନଉଛନ୍ତି କୋଉଟା ଏକ୍ଜାକ୍ଟଲି ସେଇ କୁଟିଆଟା, ଏବଂ ସେଇ କୁଟିଆ ପାଖେ ସେ ରହିଲେ ଯୋଉଠୁ ସେଇ ଯୋଉ ପିଲାର ମାର କ୍ରନ୍ଦନ ସ୍ୱରଟା ଶୁଣା ଯାଉଥିଲା। ଏବଂ ସେ ଯାଇକିନା ସିଏ ଆଉ ହନୁମାନ ଦି ଜଣ ସାରା ଯାଇକି ସେ କୁଟିଆର ଦ୍ୱାର ଦେଶରେ ଠିଆ ହେଇଛନ୍ତି। ସେ ମାତାର କ୍ରନ୍ଦନଟା ଶୁଣିକିନା ମାତାଙ୍କ ହୃଦୟ ଯେମିତି ବିଗଳିତ ହେଇଯାଉଛି, ତାଙ୍କ ହୃଦୟ ଯେମିତି କାନ୍ଦି ପକଉଛି। ତାପରେ ସେ ଠକ୍ ଠକ୍ କରିଛନ୍ତି ସେଠି। ତ ସେ ଯୋଉ ମହିଳାର ସ୍ୱାମୀଟି ବାହାରି ଆସିଛି ଏବଂ ମହାରାଣୀଙ୍କୁ ଦେଖିକି ସେ ପ୍ରଣାମ କରିକି କହିଛି କି ମୁଁ ଦୁଃଖିତ କି ଆପଣ ମହାରାଣୀ, ଆମ ମହାରାଣୀକୁ ମୁଁ ଉପଯୁକ୍ତ ସ୍ୱାଗତ କରିପାରିନି, ମୁଁ ଜାଣିପାରିନଥିଲି, ଆମେ ଟିକେ ଦୁଃଖିତ ଅଛୁ, ଶୋକ ଅବସ୍ଥାରେ ଆମେ ଅଛୁ। ତ ତାପରେ ମହାରାଣୀ କହୁଛନ୍ତି କି ମୁଁ ଜାଣିଛି, ଆଉ ମତେ ତମ ସ୍ତ୍ରୀ ପାଖକୁ ଯିବାର ଅଛି, କଣ ମୁଁ ଆସିପାରିବି? ସିଏ ସ୍ୱାଗତ କରିଛନ୍ତି। ତ ମାତା ସେ କୁଟିଆ ଭିତରକୁ ବସିଛନ୍ତି ଆଉ ସେ ଯୋଉ ପିଲାର ମା ଏ ପାଖେ ବସିଛନ୍ତି ଏବଂ ତାକୁ ଟିକେ ଆଉଁସି ଦେଇଛନ୍ତି। ଯେତେବେଳେ ଆଉଁସି ଦେଇଛନ୍ତି ସିଏ ଦେଖିଛି କି ମହାରାଣୀ, ଏବଂ ସେ ପୁଣି ପ୍ରଣାମ କରିକି କ୍ଷମା ମାଗିଛି କି ମୁଁ ବହୁତ ଦୁଃଖିତ ମହାରାଣୀ, ଆପଣଙ୍କୁ ଚିହ୍ନି ପାରିନଥିଲି, ଏତେ ଏତେ ମୁଁ ଆପଣଙ୍କୁ ଠିକରେ ସ୍ୱାଗତ କରିପାରିନି। ତ ମହାରାଣୀ ମାତା କହୁଛନ୍ତି କି ସେସବୁର କିଛିର ଆବଶ୍ୟକତା ନାହିଁ, ତମେ ଏଇ ଭୋଜନଟା ମୁଁ ନିଜ ହାତରେ ପ୍ରସ୍ତୁତ କରିକିନା ଆଣିଛି, ତମେ ଏଟାକୁ ଖାଅ।
ତ ସେ ପିଲାର ମା ଟା କହୁଛି କି ମହାରାଣୀ, ଆମର ଚାରିଟା ସନ୍ତାନ ଭିତରୁ ସବୁଠାରୁ ସାନ ସନ୍ତାନଟି, ଯୋଉଟା କି ମୋର ଏକମାତ୍ର ପୁଅ ଥିଲା, ତାକୁ ଗୋଟେ ବାଘୁଣୀ ମାରି ଦେଇଛି ଏବଂ ସେଥିପାଇଁ ଆମେ 4 ଦିନ ହେଲାଣି ଶୋକାକୁଳ ଅବସ୍ଥାରେ ଅଛି। ତ ମାତା କହିଛନ୍ତି, ମତେ ସବୁ କିଛି ଜଣା ଅଛି, ତମେ ଆଗ ଭୋଜନ କର। ତାପରେ ସେ ମହିଳାଟି ଖାଇଛି, ଭୋଜନ ଗ୍ରହଣ କରିଛି। ତ ଭୋଜନ ଗ୍ରହଣ କରି ସାରିଲା ପରେ ସାଙ୍ଗେ ସାଙ୍ଗ ସେ ଯୋଉ ମାତା ଯୋଉ ସ୍ପେଶାଲ ହର୍ବ ପକେଇଥିଲେ, ଯୋଉଟା କି ଆମର ଇମୋସନକୁ ମାନେ ଶାନ୍ତ କରାଏ, ସେଇ ହର୍ବଟା ସେ ପକେଇଥିଲେ। ତ ତାର ପ୍ରଭାବରେ ମହିଳାଟି ସାଙ୍ଗେ ସାଙ୍ଗେ ମାତାଙ୍କ କଡ଼ରେ ହିଁ ସେ ଗଡିକି ଶୋଇଗଲା। ତ ତାର ସ୍ୱାମୀଟି ବହୁତ ଧନ୍ୟବାଦ ଦେଇଛି କି ମହାରାଣୀ, ଆପଣ ବହୁତ ଉପକାର ଆପଣ କରିଛନ୍ତି କି 4 ଦିନ ହେଲାଣି ମୋ ସ୍ତ୍ରୀ ନା କିଛି ଭୋଜନ ଗ୍ରହଣ କରିଥିଲା ନା ଶୋଇଥିଲା, ତାକୁ ଆର ଆବଶ୍ୟକତାଟା ବହୁତ ଥିଲା। ତ ତାପରେ ସେଠି ମାତା କହୁଛନ୍ତି କି ସେ ଶୋଉ, ଏଇଟା ସେ ଯୋଉ ଏଇ ଯୋଉ ଶୋଇଲା ବେଳକୁ ତାର ଯୋଉ ଭାବନା ଗୁଡାକ ସେ ସବୁ ଶାନ୍ତ ହେଇଯିବ। ତାପରେ ରାତି ହେଇଗଲାଣି ଏତେବେଳକୁ, ତ କେମିତିକା କୁଆଡେ ରହିବେ? ସେ ଯୋଉ ଲୋକଟି କହୁଛି, ଆପଣ ମହାରାଣୀ, ଆପଣଙ୍କର ରହିବାର ବ୍ୟବସ୍ଥା କରିବି, ଆଉ କୁଆଡେ ଆପଣ ରାତି କୋଉଠି ବିତେଇବେ? ତ ସେତେବେଳେ ମାତା ଯୋଉ ହନୁମାନଙ୍କ ମୁହଁ ଆଡକୁ ଅନେଇଛନ୍ତି କି ଆଶ୍ରମ ଫେରିଯିବାର ସମ୍ଭାବନା ଅଛି କି ନାହିଁ ବୋଲି ଗୋଟେ ଦୃଷ୍ଟିଟେ ଅନେଇଛନ୍ତି। ତ ହନୁମାନ ନାଇଁ ବୋଲି ଠାରି ଦଉଛନ୍ତି କି ସମ୍ଭବ ହିଁ ନାହିଁ। ମାନେ ସେତେବେଳକୁ ସନ୍ଧ୍ୟା ହବାକୁ ପ୍ରାୟ ଅଛି ସେତିକି ବେଳକୁ, ତ ମାନେ ଏତେ ଶୀଘ୍ର ସେମାନେ ଆଶ୍ରମରେ ପହଞ୍ଚି ପାରିବେନି ବୋଲିକିନା ହନୁମାନ ନାଇଁ ମୁଦ୍ରାଟା ଭରିଛନ୍ତି। ତାପରେ ସେ କହୁଛନ୍ତି କି ମୁଁ ଗାଁର, ସେ ଯୋଉ ଲୋକଟା କହୁଛି ଯେ ମୁଁ ଗାଁର ମୁଖିଆକୁ କହିକିନା ଆପଣ ମାନଙ୍କର ରହିବା ବ୍ୟବସ୍ଥାଟା କରିଦେବି। ତ ମହାରାଣୀ ମାତା କହୁଛନ୍ତି ଯେ ତମେ ବିଲକୁଲ ବ୍ୟସ୍ତ ହୁଅନି, ତମେ ଆମର ରହିବାର କୌଣସି ତମକୁ ଚିନ୍ତା କରିବା ଦରକାର ନାହିଁ, ମୁଁ ଆଉ କିଛି ସମୟ ତମ ସ୍ତ୍ରୀ ପାଖରେ ବସି ରହିବାକୁ ଚାହୁଁଛି। ତ ସେ ଆଉ କିଛି କହିନାହାନ୍ତି। ତାପରେ କିଛି ସମୟ ମାତା ସେଠି ବସିକିନା ତାପରେ ସେ ହନୁମାନ ସାଙ୍ଗେ ଚାଲି ଯାଇଛନ୍ତି ତାଙ୍କର ଗୋଟେ ସ୍ଥାନ ଖୋଜିବାକୁ। ଓହ, ଯେତେବେଳେ ସେ କୁଟିଆରୁ ବାହାରୁଛନ୍ତି ତାଙ୍କର ନିଜର ମାନେ ରହିବା ପାଇଁ ବ୍ୟବସ୍ଥା କରିବାକୁ ହନୁମାନଙ୍କ ସାଙ୍ଗେ, ତ ଦେଖୁଛନ୍ତି ସେ ଯେତେବେଳେ କୁଡିଆରୁ ବାହାରୁଛନ୍ତି, କେତେ ସାରା ଗାଁର ଲୋକ ସେଠି ରୁଣ୍ଡ ହେଇଛନ୍ତି ଏବଂ ସେମାନେ ତାଙ୍କ ମହାରାଣୀଙ୍କୁ ଦେଖିକି ସମସ୍ତେ ପ୍ରଣାମ କରୁଛନ୍ତି। ତ ମାତା ସେତେବେଳେ କହୁଛନ୍ତି କି ଏମାନେ କେତେ ଭଲ ଲୋକ। ଏମିତି କହିଲା ବେଳକୁ ଠିକ ସେତିକି ବେଳେ ଗୋଟେ ଲୋକ ଗୋଟେ ପଛରୁ ଆୱାଜ ଦଉଛି କି ମହାରାଣୀ, ଆମେ ସେ ବାଘୁଣୀକୁ ଛାଡିବାନି, ଆମେ ଯେମିତି ହେଲେ ବି ତାକୁ ଧରିବା। ସେ ଭାବୁଛି କି ମହାରାଣୀକୁ ସେ ଇମ୍ପ୍ରେସ କରିବ ଏମିତି କହିକିନା, କିନ୍ତୁ ମାତା ତା ଆଡକୁ ଅନେଇକିନା କହିଲେ ଯେ ତମେ ତାକୁ ମାରିଦବ ସିନା, କିନ୍ତୁ ଏ ସଂଘର୍ଷ ପୁଣି ଏମିତି ଜାରି ରହିବ, ତେଣୁ ତମକୁ ଏଇଠି ହିଁ ଏଇ ଘଟଣାଟା ଏଇଠି ହିଁ ଶେଷ କରିବାକୁ ହବ, ୟାକୁ ବଢେଇବା ଉଚିତ ନୁହେଁ। ତ ସେ କହୁଛି ଯେ ସେ ଆମ ପିଲାକୁ ମାରିଦେଲା। ତ ମାତା ସେଠି କହୁଛନ୍ତି କି ତାର ବି ଗୋଟେ ପିଲାର ମୃତ୍ୟୁ ହେଇଛି, ତାର ବି ଶିଶୁର ମୃତ୍ୟୁ ହେଇଛି, ତ ସେଇଥିପାଇଁ ସେ ରାଗରେ ଆସିକିନା ମାରିଦେଲା। ତ ତେଣୁ ତମେ ଯଦି ପୁଣି ଥରେ ତାକୁ ମାରିବ, ଏଇଟା ଗୋଟେ ମାନବ ମଣିଷ ଏବଂ ଜୀବ ଜଗତ ମାନେ ଜନ୍ତୁ ଜଗତ ଭିତରେ ଗୋଟେ ଦୂରତା ସୃଷ୍ଟି ହେବ ଏବଂ ଏମାନଙ୍କ ଭିତରେ ଗୋଟେ ଯୁଦ୍ଧ ହବ। ତ ସେମାନେ ଆଉ ଯେହେତୁ ମାତା କହିଛନ୍ତି, ମାତା ତାପରେ ଏତିକି କହିଲା ପରେ ସେମାନେ ଆଉ କେହି କିଛି କହିନାହାନ୍ତି। ତାପରେ ମାତା ଆଗକୁ ଚାଲି ଯାଇଛନ୍ତି ଏବଂ ସମସ୍ତେ ଯିଏ ଯୁଆଡେ ପଳେଇ ଯାଇଛନ୍ତି। ଯେମିତି ମାନେ ସୂର୍ଯ୍ୟର ପ୍ରଥମ କିରଣ ପଡିବା ପୂର୍ବରୁ ହିଁ ମାତା ଆସିଛନ୍ତି ଦେଖିବା ପାଇଁ ସେ ଯୋଉ କୁଟିଆକୁ କି ତାଙ୍କର ସେ ମହିଳାର ଅବସ୍ଥାଟା କେମିତି। ତ ସେତେବେଳକୁ ଯେତେବେଳେ ସେ ଆସୁଛନ୍ତି, ତାଙ୍କୁ ସେ ଯୋଉ ଗାଁର କିଛି ପୁରୁଷ ଲୋକ ଯୋଉମାନେ କି ମୁଖିଆ ହିଁ ପରି ଲାଗୁଥିଲେ, ସେମାନେ ସବୁ ଆସିଛନ୍ତି, ମହାରାଣୀକୁ କହୁଛନ୍ତି, ମହାରାଣୀ, ଆଉ ଆମେ ନିହାତି ସେ ବାଘୁଣୀକୁ ଖୋଜିବୁ ଏବଂ ଆମେ ତାକୁ ମାରିଦବୁ, କାରଣ ଆମେ ଯଦି ତାକୁ ନ ମାରିଦେବୁ, ସେ ପୁଣି ଆଉ ଥରେ ଆସିକିନା ଆମର ଅନ୍ୟ ଆଉ କାହାକୁ ସେ ଶିକାର କରିବ, ଆଉ ଆମେ ଆମର ଜୀବନ ଆଉ ଆମେ ଲୁଜ କରିବାକୁ ଚାହୁଁନେ। ତ ମହାରାଣୀ ଭାବୁଛନ୍ତି, ଏଠି ମାତା ଭାବୁଛନ୍ତି କି ମୁଁ ଆଉ କୋଉ ଉପାୟରେ ଏମାନଙ୍କୁ ବୁଝେଇବି କି ଏଇଟା ଅନ୍ତ ନୁହେଁ, ଏଇଟା ଆରମ୍ଭ ହବ ଯୁଦ୍ଧର। ସେ ଏମିତି ଭାବୁଛନ୍ତି ହିଁ, ସେତେବେଳକୁ ସେ ଯୋଉ ଗାଁର ମୁଖିଆ, ସେ ଯୋଉ ଲୋକମାନେ, ବୟସ୍କ ଲୋକମାନେ, ସେମାନେ ପୁରା ଯେମିତି ଗୋଟେ ରିବେଲ ଟାଇପ ର, ଆଉ ମାନିବା ଆଉ ବୁଝିବା ଅବସ୍ଥାରେ ନାହାନ୍ତି। ତାଙ୍କୁ କେବଳ ସେ ବାଘୁଣୀଟା ହିଁ ଦରକାର। ସେମାନେ ଭାବୁଛନ୍ତି ସେ ବାଘୁଣୀଟାକୁ ମାରିଦେଲା ମାନେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ମାତା ତ ଦୂରଦୃଷ୍ଟି ତାଙ୍କର ଅଧିକ, ସେ ଆଗକୁ ଆହୁରି ଭାବୁଛନ୍ତି, ମାନେ ପ୍ରକୃତିରେ ଇମ୍ବାଲାନ୍ସ କ୍ରିଏଟ ହବ, ମାନେ ମଣିଷ ସମାଜ ଏବଂ ଜନ୍ତୁ ସମାଜ ଭିତରେ ଗୋଟେ ସଂଘର୍ଷ ଚାଲିବ ଏବଂ ଡିଷ୍ଟାନ୍ସ କ୍ରିଏଟ ହେଇଯିବ। ତ ସେ ଯେତେବେଳେ ମହାରାଣୀ ଭାବୁଛନ୍ତି କି ଆଉ କୋଉ ଉପାୟରେ ୟାଙ୍କୁ ମୁଁ ବୁଝେଇ ପାରିବି, ଠିକ ସେତିକି ବେଳେ ସେଇ ଯୋଉ ଗାଁର ସବୁ ନାରୀ ମାନେ, ମହିଳା ମାନେ ଘେରଉ କରିଦେଲେ ଏମିତି ହାତକୁ ହାତ ଧରା ଧରି ହେଇକିନା କି ଆମେ ତମକୁ ଯିବା ପାଇଁ ଦବୁ ନାହିଁ ଶିକାର ପାଇଁ। ଆମ ମହାରାଣୀ ଏତେ ବାଟରୁ ଆସିଛନ୍ତି, ଆମ ପାଇଁ ସ୍ପେଶାଲି ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରିକିନା ଆଣିଛନ୍ତି, ଆମ ପାଇଁ ତାଙ୍କର ଏତିକି ଚିନ୍ତା, ଏବଂ ତମ ମାନଙ୍କୁ ଆମେ ମହାରାଣୀଙ୍କ ଆଜ୍ଞାକୁ ଅବଜ୍ଞା କରିବାକୁ ଦବୁ ନାହିଁ। ଠିକ ସେଇ ସମୟରେ କଣ ହେଇଛି, ସେମାନେ ପୁଣି ଯେମିତି ଗୋଟେ ସେ ପୁରୁଷ ଲୋକମାନେ ଯେମିତି ଗୋଟେ ଛାଡ ବୋଲିକିନା ସେ ଯୋଉ ଗୋଟେ ନାରୀ ଏବଂ ପୁରୁଷ ଭିତରେ ଗୋଟେ ପୁଣି ଥରେ ଯେମିତି ସଂଘର୍ଷ ଚାଲିଛି, ସେଇ ସମୟରେ ସେ ଯୋଉ ମହିଳାଟି ସେ ରହିଯା ବୋଲିକିନା କହିଛି ତା କୁଟିଆରୁ ବାହାରି ଆସିକିନା, ଯେମିତି ଏବେ ବି ସେ ଅଧା ନିଦରେ ହିଁ ଅଛି, ପାଦ ଟଳମଳ ହେଇକିନା ସେ ଆସୁଛି, ସମସ୍ତେ ଚୁପ୍ ହେଇଯାଇଛନ୍ତି ତାକୁ ଦେଖିକିନା। ତାପରେ ସେ ଆସିକିନା କହୁଛି ଟିକେ ରହିଯା, ଆଉ ତାକୁ ମାରିବାକୁ ଯାଅନି। ତ ସେତେବେଳେ ମାତା ସୀତା ଦୌଡ଼ି ଯାଇଛନ୍ତି ତା ପାଖକୁ ଏବଂ ତାକୁ ସେଠି ବସେଇ ଦେଇକିନା ତାକୁ କହୁଛନ୍ତି, କୁହ କୁହ, ତମେ ତମ ପୁଅ ସାଙ୍ଗେ ଦେଖା କଲ, ସେ କାଲି ରାତିରେ ତମ ସ୍ୱପ୍ନରେ ଆସିଥିଲା, ତମ ପୁଅ କଣ କହିଲା ସମସ୍ତଙ୍କୁ ଟିକେ କୁହ। ତାପରେ ସେଇ ମହିଳାଟି କହୁଛି କି ମୋର ସିନା, ଆମର ସିନା ପିଲାଟି ଗଲା, ସେ ବାଘୁଣୀର ବି ପିଲାଟି, ତା ବି ପିଲାର ମୃତ୍ୟୁ ହେଇଛି, ତାକୁ ବି ମରା ଯାଇଛି, ତେଣୁ ସେ କ୍ରୋଧବଶତଃ ଏମିତି କରିଦେଲା, ତେଣୁ ତମେ ଆଉ କିଛି ଆଉ ଏମିତି ୟାକୁ ଆଉ ଆଗକୁ ବଢାଅନି। ତ ମାତା କହିଛନ୍ତି, ତମ ପୁଅ ସାଙ୍ଗେ ତମର ଦେଖା ହେଲା କାଲି ସ୍ୱପ୍ନରେ, ତମ ପୁଅ କଣ କହିଲା? ତ ସେତେବେଳେ ସେ ମହିଳାଟି କାନ୍ଦି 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 କାନ୍ଦିକିନା ସେ କହୁଛି କି ମୋ ପୁଅ କହିଲା କି ମା ତମେ ଆଉ କାନ୍ଦନି, ଆଉ ତମେ ସେ ବାଘୁଣୀକୁ ବି ମାରନି, କାରଣ ତାର ବି ପିଲାର ମୃତ୍ୟୁ ହେଇଛି। ସେ ବି ତାର ସନ୍ତାନ, ସେ ବି ସନ୍ତାନର କ୍ଷତି ତାର ବି ହେଇଛି। ଏତିକି କହୁ କହୁ କିନା ସେ ସ୍ତ୍ରୀ ଲୋକଟି କାନ୍ଦି ପକେଇଛି ଏବଂ ସେ ସମସ୍ତଙ୍କୁ ଅନୁରୋଧ କରୁଛି କି ଦୟାକରି ମହାରାଣୀଙ୍କ ଆଜ୍ଞାକୁ ଅବଜ୍ଞା କର ନାହିଁ। ସେତିକି ବେଳେ ଯୋଉ ଭିଡଟା ଧୀରେ ଧୀରେ କମି ଯିବାକୁ ଲାଗିଛି, ତ ଜଣେ ପରେ ଜଣେ, ଯେତେବେଳେ ସେ ପିଲାର ମାଟା ହିଁ ମନା କରୁଛି, ତ ଆଉ ସେମାନେ ଆଗକୁ ବଢି ନାହାନ୍ତି। କିନ୍ତୁ ସେତେବେଳେ ସେ ଯୋଉ ଶିକାରୀ ପ୍ରଜାତିଙ୍କୁ, ଶିକାରୀ ଜାତିକୁ ମାତା କହୁଛନ୍ତି କି ଏ ଯୋଉ ତମର ପେସା ହଉଛି ଜୀବଜନ୍ତୁକୁ ମାରିକିନା ତମର ପେଟ ପାଳିବା, ତ ତମ ପେଟ ପାଳିବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ଶିକାର କର, ତାଠୁ ବେଶୀ କର ହିଁ ନାହିଁ। ତା ନହେଲେ ପ୍ରକୃତିରେ ଅସନ୍ତୁଳନ ଦେଖାଯିବ। ତେଣୁ ସେତେବେଳେ ତାଙ୍କର ଯୋଉ ଗାଁର ମୁଖିଆଟା କହୁଛି, ମହାରାଣୀ ଏଇଟା ଆମ ପାଇଁ ନୁହେଁ, ଏଇଟା ତ ସେମାନେ ଯୋଉ ଅଯୋଧ୍ୟାରୁ ଲୋକ ଆସୁଛନ୍ତି ସେମାନେ ଏଇ କାମ ସବୁ କରୁଛନ୍ତି, ସେମାନେ ଶିକାର କରୁଛନ୍ତି, ଆଉ ସେମାନେ ଶିକାର ବି ଖାଦ୍ୟ ପାଇଁ କରୁନାହାନ୍ତି ମହାରାଣୀ, ସେମାନେ ତାଙ୍କର ଆନନ୍ଦ ପାଇଁ କରୁଛନ୍ତି।
ଆମେ ବି ନିଜେ ବୁଝିପାରୁନୁ କି ତାଙ୍କୁ ଏଥିରୁ ଅଟକେଇବା ଆମେ କେମିତି। ତ ମାତା ସେତେବେଳେ ପୁରା ଚିନ୍ତିତ ହେଇ ପଡିଛନ୍ତି, କାରଣ ସେ ଗୋଟେ ନୂଆ କଥା ଆଜି ଶୁଣୁଥିଲେ କି ତାଙ୍କ ଅଯୋଧ୍ୟାବାସୀ, ନଗରୀବାସୀ ଯୋଉମାନେ ରାଜଧାନୀରେ ଅଛନ୍ତି, ସେମାନେ ତାଙ୍କର ସୁଖ ପାଇଁ, ତାଙ୍କର ଆନନ୍ଦ ପାଇଁ ଶିକାର କରୁଛନ୍ତି, ଆଜି ଜନ୍ତୁ ପ୍ରଜାତିକୁ ଆକ୍ରମଣ କରୁଛନ୍ତି। ସେ ତାପରେ କହିଛନ୍ତି, ହଉ ଠିକ ଅଛି, ମୁଁ ଏ ସମସ୍ୟାଟାକୁ କେମିତି ଏହାର ସମାଧାନ କରାଯିବ ମୁଁ ଏ ଦିଗରେ ଚେଷ୍ଟା କରିବି କହିକିନା ସେ ସେଠୁ ସମସ୍ତେ ତାପରେ ସେଠୁ ପଳେଇ ଯାଇଛନ୍ତି। ସେ ଯୋଉ ପିଲାର ମାଟିକୁ ମାତା କହୁଛନ୍ତି କି ତମର ଆଉ ଗୋଟେ ପିଲାଟେ ହବ, ଆଉ ଗୋଟେ ପୁଅ ହବ, ସେ ବି ବହୁତ ହି ବହୁତ ଭଲ ସୁସନ୍ତାନଟେ ତମର ଜନ୍ମ ହବ, କିନ୍ତୁ ସେ ଏଇ ପିଲାକୁ ତମର ସେ ରିପ୍ଲେସ କରିପାରିବନି, କାରଣ ସବୁ ଇଣ୍ଡିଭିଜୁଆଲ ସୋଲ, ଯେତିକି ସମସ୍ତ ସୋଲ ଅଲଗା ଅଲଗା, ତେଣୁ ତାର ରିପ୍ଲେସମେଣ୍ଟ ତ ଇଏ ନୁହଁ, କିନ୍ତୁ ହଁ ତମକୁ ଏଇ ପୁତ୍ରଟି ବି ଆରାମ ହିଁ ଦବ। ତାପରେ ତମେ ଆଉ ଲୁହ ବହାଅନି, ଆଉ ତମର ସେ ଯୋଉ ପୁଅକୁ ତମେ ତାକୁ ଆଗକୁ ବଢିବାକୁ ଦିଅ, କାରଣ ତମର ଲୁହ ହିଁ ତାକୁ ଆଗକୁ ବଢିବାକୁ, ତାର ଯାତ୍ରାରେ ଆଗକୁ ବଢିବାକୁ ଦବ ନାହିଁ, ବାନ୍ଧି ରଖିବ। ତ ତାପରେ ମାତା ସେଠୁ ବିଦାୟ ନେଇଛନ୍ତି। ସେଠୁ ରାସ୍ତାରେ ଯେତେବେଳେ ଆସୁଛନ୍ତି, ଫେରିଲା ବେଳକୁ ହନୁମାନ ପଚାରୁଛନ୍ତି କି ମାତା, ଆପଣ ହିଁ ଯାଇକିନା ସେ ଯୋଉ ମାନେ ସୂକ୍ଷ୍ମ ଜଗତରେ ଆପଣ ହିଁ ତାର ପୁଅକୁ ଦେଖା କରିଥିଲେ ନା, ଆଉ ଆପଣ ହିଁ ତାକୁ ବୁଝେଇଥିଲେ ନା? ମାତା କହୁଛନ୍ତି ଯେ ହଁ, ମୁଁ ଯାଇଥିଲି, ମୁଁ ଦେଖିଲି କି ସେ ଯେମିତି ଗୋଟେ ହଜି ଯାଇଛି, ଆଗକୁ ବଢି ପାରୁନି, ତାର ମାର ଲୁହ ହିଁ ତାକୁ ବାନ୍ଧି ରଖୁଛି। ତ ଯେତେବେଳେ ମୁଁ ତାକୁ କହିଲି କି ତୁ ଯା, ତୋ ମାକୁ ବୁଝା, ତ ସେତେବେଳେ ସେ ରାଜି ହେଇଗଲା। ସେ ଗୋଟେ ବହୁତ ଭଲ ଆତ୍ମାଟେ ଏବଂ ତାର ଆଗର ଜୀବନ ବି ବହୁତ ଗୋଟେ ଭଲ ଜୀବନଟେ ସେ ତାକୁ ମିଳିବ, ଭଲ ଜନ୍ମ ମିଳିବ। ତାପରେ ସେ ଆସିକିନା ତା ମାକୁ ବୁଝେଇଲା ଏବଂ ଏବେ ସେ ତାର ଯାତ୍ରାରେ ଆଗକୁ ବଢିବ। ଆଉ ରାସ୍ତାରେ ଆଉ ବେଶୀ କିଛି କହିନାହାନ୍ତି ମାତା, ବହୁତ ଯେମିତି ଶାନ୍ତ ଶାନ୍ତ ହିଁ ଥିଲେ। ତା ପରବର୍ତ୍ତୀ ସକାଳରେ ବି ମାତା ଯେମିତି କିଛି କହିନାହାନ୍ତି। ଆସିଲା ପରେ ବି ସେ ଚୁପଚାପ ଅଛନ୍ତି। ସୋମା ଦେଖୁଛି କିଛି କହୁନାହାନ୍ତି, କିଛି କଣ ହେଲା ସେଠି କିଛି ବି କହିନାହାନ୍ତି। ଏବଂ ନେକ୍ସଟ ମର୍ଣ୍ଣିଂରେ ବି ମାତା କୁଟିଆରୁ ବାହାରି ଯାଇଛନ୍ତି ଏବଂ ସେତେବେଳେ ସୋମା ଟିକେ ଚିନ୍ତିତ ହେଇଯାଇଛି। ତ ସେ ହନୁମାନ ବାହାରି ବସିଛନ୍ତି। ସେତେବେଳେ ସୋମା ପଚାରୁଛି କି ମାତା କୁଆଡେ ଗଲେ, ମାତା କଣ ପାଇଁ ଚୁପଚାପ ଅଛନ୍ତି, ଆପଣ କିଛି ଜାଣିଛନ୍ତି କି? ତ ହନୁମାନ କହୁଛନ୍ତି କି ମାତା କହିଥିଲେ କି ସେ ଧ୍ୟାନରେ ଯାଉଛନ୍ତି ବୋଲି। ଆଉ ତ ତାହେଲେ ଇଏ ହନୁମାନ କହୁଛନ୍ତି କି ମାତା ଧ୍ୟାନ କରିବାକୁ ଯାଇଛନ୍ତି। ତ ସୋମା କହୁଛି ଆଚ୍ଛା ଠିକ ଅଛି, ତାହେଲେ ମୁଁ କିଛି ଫଳ ଏବଂ ପାଣି ନେଇକିନା ଯାଉଛି। ତ ହନୁମାନ ସେଠି କହିଛନ୍ତି କି ନାଇଁ, ତମେ ଏବେ ଯାଅନି, ଆଉ ତମେ ପିଲାମାନଙ୍କର ଧ୍ୟାନ ନିଅ। ସେଦିନ ବି ମାତା ଫେରିକିନା ଆସିଲେନି ଜଙ୍ଗଲରୁ। ତ ସୋମା ଚିନ୍ତିତ ହେଇ ପଡିଛି। ତା ପରଦିନ ବି ଆସିନାହାନ୍ତି। ତ ସୋମା ପଚାରୁଛି ହନୁମାନଙ୍କୁ କି କଣ ହେଇଥିଲା, କଣ ହେଲା ମାତାଙ୍କର? ତ ସେଠି ହନୁମାନ କହୁଛନ୍ତି କି ମାତା ଏତିକି ହିଁ ମତେ କହିଛନ୍ତି ରାସ୍ତାରେ କି ଏବେ ମାନେ ମଣିଷ ଏବଂ ଯୋଉ ପ୍ରକୃତିର ଭିତରେ ଗୋଟେ ଯେମିତି ବିୟୋଗଟା ହବ, ଆଉ ଏ ବିୟୋଗଟା ର ଯୋଉ ବ୍ୟବଧାନ, ଏଇ ଯୋଉ ପ୍ରକୃତି ଏବଂ ମନୁଷ୍ୟ ଭିତରେ ବ୍ୟବଧାନଟା ଆହୁରି ବଢି ବଢି ଚାଲିବ, ଆଉ ଏଇଟା ଏତେ ବଢି ବଢି ଚାଲିବ ଯେ ବହୁତ ସାରା ଲାଇଫ ଫର୍ମ ମାନେ ସେମାନେ ପୃଥିବୀ ପୃଷ୍ଠରୁ ଲୁପ୍ତ ପ୍ରାୟ ହେଇଯିବେ, ଏତେ ବିୟୋଗ ହବ। ଆଉ ସେ ବୋଧହୁଏ ମାନେ ଆଗକୁ ଥିବା ଯୋଉ ଧ୍ୱଂସଟାକୁ ଦେଖି ପାରୁଥିଲେ ଏବଂ ସେ ସେଥିପାଇଁ ବହୁତ ପୀଡିତା ଥିଲେ। ତାପରେ ତ ସୋମା ତାପରେ କଣ କରିଛି, ସୋମା ଯାଇକିନା କେତେ ଦିନ ପର୍ଯ୍ୟନ୍ତ ଏମିତି ମାତା ଆଉ ମେଡିଟେସନ ବାହାରିକିନା ଆସିନାହାନ୍ତି। ତ ସୋମା ମଝିରେ ମଝିରେ ଯାଏ, ବାସ୍କେଟରେ ଫଳ ଆଉ ପାଣି ନେଇକିନା ସେଠି ଥୋଇଦିଏ। ତ ମାତା କିନ୍ତୁ ସେମିତି ଧ୍ୟାନରେ ବସିଥିବାର ସେ ଦେଖେ। ତ ତାପରେ ହନୁମାନ କହୁଛନ୍ତି କି ମୁଁ ଏଠୁ ଛାଡିକିନା ଯିବିନି, ସେତେ ପର୍ଯ୍ୟନ୍ତ ଯିବିନି ଯେତେ ପର୍ଯ୍ୟନ୍ତ ମାତା ଧ୍ୟାନରୁ ବାହାରିକିନା ଆସିନାହାନ୍ତି। ଏମିତି ବହୁତ ଦିନ ଚାଲିଗଲା। ତାପରେ ସୋମା ଆହୁରି ଚିନ୍ତିତ ହେଇଗଲା। ତାପରେ ସେ ଭାବୁଛି କି ମୋର ଇଚ୍ଛା କି ରାମଙ୍କୁ ଏ ବିଷୟରେ ଟିକେ ଖବର ଦେଇଥିଲେ ହେଇଥାନ୍ତା, କାରଣ ଶ୍ରୀରାମ ହିଁ ଜଣେ ବ୍ୟକ୍ତି ଯିଏକି ମାତାଙ୍କୁ ଏଇ ଅବସ୍ଥାରୁ ବାହାରକୁ ବାହାର କରିପାରିବେ। ତ ହନୁମାନ କହୁଛନ୍ତି, ତମେ ଚିନ୍ତା କରନି, ଶ୍ରୀରାମ ହିଁ ତାଙ୍କ ସାଙ୍ଗେ ଅଛନ୍ତି। ତାପରେ ସୋମା ଆଶ୍ଚର୍ଯ୍ୟ ହେଇଯାଇଛି। ତ ହନୁମାନ କହୁଛନ୍ତି, ହଁ, ମୁଁ ନିଜେ ଦେଖିଛି ଶ୍ରୀରାମ ଆସିଥିଲେ ଏବଂ ମାତାଙ୍କୁ ଏଇଠୁ ଏମିତି ତାଙ୍କୁ ଉଠେଇକିନା ହିଁ ନେଇଥିଲେ। ତାଙ୍କର ସଶରୀରେ ସେ ଆସିଥିଲେ ଏବଂ ମାତାକୁ ଏଇଠୁ ଉଠେଇକିନା ନେଇଥିଲେ। ମୁଁ ଯେତେବେଳେ ତାଙ୍କ ପଛେ ପଛେ ଯାଉଥିଲି, ସେ ମାତା ମୋ ଆଡକୁ ଅନେଇକିନା ନାଁର ଇଶାରା କରିକି ମତେ ମନା କରିଦେଲେ, ରୋକିଦେଲେ, ସେଥିପାଇଁ ମୁଁ ରହିଗଲି। ତ ସୋମା କହୁଛି, ଏଇଟା କେମିତି ହେଇପାରିବ? ତାପରେ ହନୁମାନ କହୁଛନ୍ତି କି ମାତା ଏବଂ ପ୍ରଭୁ ଏମାନେ ଏବେ ପୁରା ଧରା ପୃଷ୍ଠଟାକୁ ଧରା ପୃଷ୍ଠର ସବୁ ଜାଗାକୁ ସେମାନେ ବୁଲିବାକୁ ଯାଇଛନ୍ତି। ତ ସୋମା କହୁଛି, ଆଶ୍ଚର୍ଯ୍ୟ କଥା, ମାତା ତ ସେଠି ଧ୍ୟାନରେ ବସିଛନ୍ତି ଏବଂ ଶ୍ରୀରାମ ତ ରାଜପ୍ରାସାଦରେ ଅଛନ୍ତି, ଏଇଟା କେମିତି ସମ୍ଭବ? ତେଣୁ ସେତେବେଳେ ହନୁମାନ କହୁଛନ୍ତି କି ଏଇଟା ହିଁ ତ ତାଙ୍କର ଅଦ୍ଭୁତତା, ମୁଁ ନିଜେ ମୋ ଆଖିରେ ଦେଖିଛି। ଏବେ ତମେ ଯାଅ ଦେଖିବ, ମହଲରେ ଶ୍ରୀରାମ ଗୋଟେ ରୁମରେ ବନ୍ଦ ଥିବେ, ଧ୍ୟାନରତ ଥିବେ, କିନ୍ତୁ ତାଙ୍କୁ କୌଣସି ଯୋଉ ଭୌତିକ ଶରୀର ତାଙ୍କୁ ବାନ୍ଧି ରଖି ପାରିବନି। ସେ ଗୋଟେ ଭୌତିକ ଶରୀରରେ ସୀମିତ ନୁହନ୍ତି। ଆବଶ୍ୟକ ସ୍ଥଳେ ସେ ଅନେକ ରୂପ ଧାରଣ କରିପାରନ୍ତି, ଅନେକଟି ଫର୍ମରେ ସେ ତାଙ୍କର ଗୋଟେ ଗୋଟେ ଫର୍ମ ଗୋଟେ ଗୋଟେ କାର୍ଯ୍ୟ ସମ୍ପାଦନ ବି କରିପାରେ। ଏବଂ ସେ ନିଜେ ହିଁ ଫିଜିକାଲ ଫର୍ମରେ ହିଁ ଏଠିକି ଆସିଥିଲେ, ସ୍ଥୂଳ ଶରୀରରେ ଆସିଥିଲେ ଏବଂ ମାତାକୁ ସେ ନିଜେ ହିଁ ନେଇକିନା ଯାଇଛନ୍ତି, ମୁଁ ଦେଖିଛି। ଏଇଟା ହିଁ ତାଙ୍କର ବିଚିତ୍ରତା, ଆଉ ଏ ରହସ୍ୟକୁ ଆମେ ବୁଝିପାରିବା ନାହିଁ। ତ ସେଠି ହନୁମାନ କହୁଛନ୍ତି, ସେମାନେ ଏବେ ଧରାପୃଷ୍ଠର ସମସ୍ତ କୋଣ ଅନୁକୋଣ ସବୁଆଡେ ହିଁ ସେ ବୁଲିବାକୁ ଯାଇଛନ୍ତି। ସେ ହୁଏତ ସେ ଯୋଉ ଆଗକୁ ଥିବା ଯୋଉ ଧ୍ୱଂସଟା, ଯୋଉ ପ୍ରକୃତି ଏବଂ ମନୁଷ୍ୟ ଭିତରେ ଯୋଉ ବିୟୋଗଟା, ସେଟା ଦେଖି ପାରିଥିଲେ ଏବଂ ତାର ଆବଶ୍ୟକତା ପାଇଁ ସେଟା କେମିତି ସେ ଗ୍ୟାପଟାକୁ ଆହୁରି କମ କରାଯିବ, ସେଥିପାଇଁ ହୁଏତ ପ୍ରଭୁ ଶ୍ରୀରାମଙ୍କ ସାଙ୍ଗେ ସେ ବୁଲିବାକୁ ଯାଇଛନ୍ତି। ଏବଂ ମୁଁ ପ୍ରତିଜ୍ଞା କରୁଛି କି ସେମାନେ ଯୋଉଠି ଯୋଉଠି ତାଙ୍କର ପଦ ଦେଇଛନ୍ତି, ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସେଇ ସେଇ ଜାଗାକୁ ଯାଇକି ତାଙ୍କର ଯୋଉ ପ୍ରେମଟାକୁ, ସେଇ ଯୋଉ ପ୍ରକୃତି ପ୍ରତି ପ୍ରେମ, ମାନବ ପ୍ରତି ପ୍ରେମ, ସେଇ ପ୍ରେମଟାକୁ ମୁଁ ବିସ୍ତାର କରିବି, ସେତି ବୋଲି କହିଛନ୍ତି। ତ ସୋମା କହୁଛନ୍ତି, ଠିକ ସେତିକି ସମୟରେ କଣ ହେଇଛି, ସୋମା ଏବଂ ହନୁମାନଙ୍କର ଯେତେବେଳେ ବାର୍ତ୍ତାଳାପ ହଉଛି, ସେଇ ସମୟରେ ମାନେ କଳା ମେଘ ଘୋଟି ଆସିଛି, ଯେମିତି ଏବେ ହିଁ ବର୍ଷା ହେଇଯିବ। ସେତେବେଳେ ହନୁମାନ କହୁଛନ୍ତି କି ନାଇଁ ଇନ୍ଦ୍ରଦେବ, ମାତା ଧ୍ୟାନରେ ବସିଛନ୍ତି ଆଉ ମାତାଙ୍କୁ କଷ୍ଟ ହେବା କଥା ନାଇଁ। ଏତିକି କହିଲା ବେଳକୁ ମେଘ କୁଆଡେ ଯେମିତି ଉଭେଇ ଗଲେ। ତ ସେତେବେଳେ ସୋମା କହୁଛନ୍ତି, ନାଇଁ ହନୁମାନ, ମାତା ଏଇଟା ବିଲକୁଲ ବି ସହ୍ୟ ହିଁ କରିପାରିବେନି କି କୌଣସି ବି ଜିନିଷ, ମାନେ ପ୍ରକୃତିର କୌଣସି ଜିନିଷରେ କେହି ବାଧକ ହଉ, କିଛି ବି ବାଧା ସୃଷ୍ଟି କରାଯାଉ, ତାଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ତ ହନୁମାନ ରିଅଲାଇଜ କରିଛନ୍ତି କି ହଁ, ଏଇଟା ସତ। ତେଣୁ ସେ ପୁଣି ମାନେ କହିଛନ୍ତି, ନାଇଁ, ଏସବୁ ମୁଁ ବି ଚାହୁଁନି। ତ ଠିକ ସେତିକି ବେଳେ ପୁଣି ବର୍ଷା ଆରମ୍ଭ ହେଇଯାଇଛି ଏବଂ ସୋମା ଯାଇକି ଦେଖିଲା ବେଳକୁ କି ବର୍ଷା ସବୁଆଡେ ହେଇଛି, କେବଳ ମାତା ଯୋଉଠି ବସିଛନ୍ତି ସେଇ ଯୋଉ ଆଖପାଖର ଏରିଆଟା ପୁରା ଶୁଖା ଅଛି। ମାତାଙ୍କ ନା ଶରୀର ଓଦା ହେଇଛି ନା କିଛି ନାହିଁ। ଏଇଟା ହଉଛି ହନୁମାନଙ୍କର ଶକ୍ତି। ମାନେ ନ୍ୟାଚୁରାଲ ୱାର୍ଲଡକୁ କୌଣସି ଇଣ୍ଟରଫିୟର ନ କରିକିନା କାମଟା ବି ହେଇଯିବ ଏବଂ ନ୍ୟାଚୁରାଲ ୱାର୍ଲଡରେ ବି କିଛି ମାତାଙ୍କ ପାଇଁ ସେବା ବି ହେଇଗଲା ଏବଂ ନ୍ୟାଚୁରାଲ ୱାର୍ଲଡରେ କିଛି ବି ପ୍ରଭାବ ବି ପଡିଲାନି, କିଛି ଚେଞ୍ଜେସ୍ ହେଲା ବି ନାହିଁ। ତାପରେ ସୋମା ତ ଯୋଉ ସବୁଦିନ ନେଇକିନା ଫଳ ଏବଂ ପାଣି ରଖିକିନା ଆସେ, ସେ ଯେତେବେଳେ ପୁଣି ବାସ୍କେଟ ଆଣିବାକୁ ଯାଏ ସେଠୁ ଦିନ ଶେଷରେ ଯେତେବେଳେ ଯାଏ, ଦେଖେ କି ଛୋଟ ଛୋଟ ପ୍ରାଣୀ ମାନେ ସେ ଯୋଉ ଫଳଟାକୁ ଏନ୍ଜୟ କରୁଥାନ୍ତି, ଖାଉଥାନ୍ତି। ତ ସେଟା ସେ ଭାବେ ଯେ ଏଇଟା ହିଁ ମାତାଙ୍କର ହିଁ ଇଚ୍ଛା, ତାଙ୍କର ହିଁ ଖାଦ୍ୟଟା ପ୍ରାଣୀ ମାନେ ଖାଉଛନ୍ତି। ତାପରେ କିଛି ଦିନ ପରେ କଣ ହେଇଛି, ମାତା ଧ୍ୟାନରୁ ଆସିଛନ୍ତି। ତ ସୋମା ଭାବୁଛି କି ମାତା ଏତେ ଦିନ ପର୍ଯ୍ୟନ୍ତ ଖାଇ ନାହାନ୍ତି, ପିଇ ନାହାନ୍ତି, କିଛି ନାହିଁ, ସେ ବହୁତ ନିହାତି ଦୁର୍ବଳ ହେଇ ପଡିଥିବେ। କିନ୍ତୁ ସେ ଦେଖୁଛି ଯେତେବେଳେ ମାତା ଆସୁଛନ୍ତି, ମାତାଙ୍କର ଚେହେରାରେ ଗୋଟେ ଅପୂର୍ବ ଚମକ ଅଛି ଏବଂ ଷ୍ଟ୍ରେଙ୍ଗଥ ବି ବହୁତ ଅଛି। ସେ ତ ସୋମା ଯେତେବେଳେ କହୁଛି କି ମୁଁ କିଛି ଖାଦ୍ୟ ଆଣିବାକୁ ଯାଉଛି, ଆପଣ ବସନ୍ତୁ। ତ ସୋମା ଏ ଯୋଉ ମାତା କହୁଛନ୍ତି ଯେ ଆମେ ବହୁତ ସାରା ଖାଇଲେ, ପୃଥିବୀ ସାରା ଆମେ ବୁଲିଲେ, ଲୋକ କେତେ କେତେ ଆମକୁ ଅର୍ପଣ କରିଥିଲେ ଖାଦ୍ୟ, କେତେ ପ୍ରକାରର ସୁନ୍ଦର ସୁନ୍ଦର ଖାଦ୍ୟ ସବୁ ଅର୍ପଣ କରିଥିଲେ, ଆମେ ତାକୁ ଖାଇକିନା ଆମ ପେଟ ପୁରି ଯାଇଛି। ଆଉ ପ୍ରକୃତିକୁ ପ୍ରେମ କରୁଥିବା କେତେ ବ୍ୟକ୍ତିଙ୍କ ସାଙ୍ଗରେ ଆମର ପରିଚୟ ହେଲା। ତେଣୁ ଏବେ ମୁଁ ଚିନ୍ତାମୁକ୍ତ ହେଲି କି ପ୍ରକୃତି କେବେ ଏତେ ଏକୁଟିଆ ହେଇଯିବନି, ତାର ରକ୍ଷଣାବେକ୍ଷଣ ପାଇଁ ବହୁତ ବ୍ୟକ୍ତି ଅଛନ୍ତି ଏ ଧରାପୃଷ୍ଠରେ ବୋଲି ମାତା କହିଛନ୍ତି। ଏଇ ଘଟଣାର କିଛି ସପ୍ତାହ ପରେ ଶ୍ରୀରାମ ଆସିଛନ୍ତି ଏବଂ ମାତାଙ୍କୁ ମାନେ ଧନ୍ୟବାଦ ଦେଇଛନ୍ତି। ସେଇ ଯୋଉ ପିଲାଟିର ମାକୁ ଯାଇକିନା ତାକୁ ଯୋଉ ଆରାମ ଦେବା, ତାକୁ ଯୋଉ ସାନ୍ତ୍ୱନା ଦେବା ପାଇଁ ମାତାଙ୍କର ଯୋଉ ଚେଷ୍ଟା ପାଇଁ ଧନ୍ୟବାଦ ଦେଇଛନ୍ତି। ଆଉ କହୁଛନ୍ତି କି ସମସ୍ତେ ଜାଣନ୍ତୁ କି ତାଙ୍କର ମହାରାଜା ଏବଂ ମହାରାଣୀ ସେମାନେ ଯୋଉଠି ଥାନ୍ତୁ, ଯେମିତି ଥାନ୍ତୁ, ସେମାନେ ସବୁବେଳେ ଚିନ୍ତିତ ତାଙ୍କର ପ୍ରଜାମାନଙ୍କ ପାଇଁ। ଏବଂ ସୀତା, ତମେ ବି ତମର କର୍ତ୍ତବ୍ୟ କରୁଛ ଏଠି ଥାଇକିନା ବି। ମାତା କହୁଛନ୍ତି କି ମୋର ଆଉ ଗୋଟେ ଚିନ୍ତା ଅଛି, କାରଣ ଏଇଟା ହଉଛି ସେ ଶିକାରୀ ମାନେ ନୁହନ୍ତି, ଶିକାରୀ ଗୋଷ୍ଠୀ ନୁହନ୍ତି, ଏଇଟା ହଉଛନ୍ତି ଅଯୋଧ୍ୟାର ଶିକାରୀ ମାନେ, ଯୋଉମାନେ କି ତାଙ୍କର ମାନେ ଆନନ୍ଦ ପାଇଁ ହିଁ ଯାଇକିନା ଶିକାର କରିଛନ୍ତି। ଏ ଗୋଟେ ଅନ୍ୟ ପ୍ରକାରର ଗୋଟେ ଆରମ୍ଭ ହଉଛି ଟ୍ରେଡ ଟା ଅନ୍ୟ ପ୍ରକାରର, ଯୋଉଥିରେ କି ମାନେ ମଣିଷ ତାର ଶକ୍ତିଟାକୁ ଏମିତି ଦେଖିବାକୁ ଚାହୁଁଛି। ତ ଶ୍ରୀରାମ କହୁଛନ୍ତି କି, ତାପରେ ମାତା କହୁଛନ୍ତି କି ଆମକୁ କିଛି ଗୋଟେ ନିୟମଟା ଏଠି ଲାଗୁ କରିବାକୁ ହବ, ତା ନହେଲେ ମଣିଷ ଏବଂ ଜୀବଜନ୍ତୁଙ୍କ ଭିତରେ ଗୋଟେ ଭୟଙ୍କର ଲଢେଇ ହେଇଯିବ କିଛି କାଳ ପରେ। ତ ସେଠି ଶ୍ରୀରାମ କହୁଛନ୍ତି କି ମାନେ ଅଯୋଧ୍ୟାର କିଛି ଲୋକ ଯେତେବେଳେ ଶକ୍ତିକୁ ସେମାନେ ପ୍ରାପ୍ତ କରିଛନ୍ତି, ତା ଧନର ଶକ୍ତି ଯେତେବେଳେ ହେଇଯାଇଛି, ସେମାନେ ପ୍ରଭୁତ୍ୱଟା ବିସ୍ତାର କରିବାକୁ ଚାହୁଁଛନ୍ତି ଏବଂ ପ୍ରକୃତି ଉପରେ ତାଙ୍କର ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହୁଁଛନ୍ତି। ନିରୀହ ଜୀବ ମାନଙ୍କର ସେମାନେ ମାନେ ଫାଇଦା ଉଠଉଛନ୍ତି, ନିରୀହ ଜୀବ ମାନଙ୍କୁ ସେମାନେ ମାରୁଛନ୍ତି। ଏଟାକୁ ବନ୍ଦ କରିବାକୁ ହବ, ତା ନହେଲେ ବହୁତ ଅଳ୍ପ ସମୟରେ ଏତେ ଗୋଟେ ଗ୍ୟାପ୍ ହେଇଯିବ ପ୍ରକୃତି ଏବଂ ମନୁଷ୍ୟ ଭିତରେ, ଏବଂ ହୃଦୟରେ ଯେମିତି ଆଉ ପ୍ରେମଟା କାହାରି ରହିବ ହିଁ ନାହିଁ ପ୍ରକୃତି ପ୍ରତି। ତେଣୁ ଆମକୁ ଗୋଟେ ନିୟମ ବ୍ୟବସ୍ଥା କରିବାକୁ ହବ। ପ୍ରତ୍ୟେକ ଗାଁରେ ଯୋଉ ଜଙ୍ଗଲ ଅଛି, ଜଙ୍ଗଲର କିଛି ଭାଗଟା କେବଳ ହିଁ କେବଳ ଜନ୍ତୁ ମାନଙ୍କ ପାଇଁ ରଖାଯିବ ଏବଂ ସେଥିରେ ସେ ମାନେ ମଣିଷର ପ୍ରବେଶର ଅଧିକାର ତାକୁ ବର୍ଜିତ କରାଯିବ। ମଣିଷ ସେଠି ପ୍ରବେଶ କରି ହିଁ ପାରିବନି, ସେଟା କେବଳ ଜନ୍ତୁ ମାନଙ୍କ ପାଇଁ। ଏଇଟା ଫ୍ରେଣ୍ଡସ୍ ଅଭୟାରଣ୍ୟର କଥା, ଯେମିତି ଡିପ୍ ଫରେଷ୍ଟରେ ଯୋଉ ମାନେ ଜୀବଜନ୍ତୁ ମାନେ ଯେମିତି ନିର୍ଭୟରେ ସେମାନେ ତାଙ୍କର ରହିପାରନ୍ତୁ, ଅଭୟାରଣ୍ୟର ସ୍ଥାପନା ଆପଣ କହିପାରିବେ ଏଟା।
ଶ୍ରୀରାମ ଏମିତି ଏଷ୍ଟାବ୍ଲିଶ କରିଥିଲେ। କାରଣ ଆଗରୁ ମଣିଷ, ଜୀବଜନ୍ତୁ, ଗଛଲତା ତାଙ୍କ ଭିତରେ ହାରମୋନି ଥିଲା, ବହୁତ ହାରମୋନି ଥିଲା। ଏଇଟା ଫାର୍ଷ୍ଟ ଇନସିଡେଣ୍ଟ, ଏଇ ଘଟଣାଟା ଥିଲା କି ଯେତେବେଳେ ମଣିଷ ଶକ୍ତିଶାଳୀ ହେଇଗଲା, ଧନ ନେଇକିନା ଶକ୍ତିଶାଳୀ ଯେତେବେଳେ ହେଲା, ସେତେବେଳେ ତା ହୃଦୟରୁ ପ୍ରେମଟା ଉଠିଗଲା, ଅହଙ୍କାର ପାଇଁ ପ୍ରେମ ଉଠିଗଲା, ଗର୍ବ ପାଇଁ ପ୍ରେମ ବାହାରିଗଲା। ତେଣୁ ସେ ଜୀବଜନ୍ତୁ ମାନଙ୍କ ପ୍ରତି ପ୍ରେମ ଭୁଲି ହିଂସା ଆଚରଣ କଲା, ପ୍ରକୃତି ପ୍ରତି ପ୍ରେମ ଭୁଲି ହିଂସା ଆଚରଣ କଲା। ଆଉ ଏଇଟା ଥିଲା ଗୋଟେ ଉଦାହରଣ। ତ ଏଇଠୁ ତାପରେ ଶ୍ରୀରାମ ସେଠୁ ବିଦାୟ ନେଇଛନ୍ତି। ଆଉ ଆଜି ଆମେ ଯୋଉ ଦେଖୁଛେ ଅଭୟାରଣ୍ୟ, ତାର ଭିତ୍ତିଭୂମିଟା ଏମିତିକା ହିଁ ସ୍ଥାପିତ କରାଯାଇଥିଲା ମାତା ଏବଂ ଶ୍ରୀରାମଙ୍କ ଦ୍ଵାରା। ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ଏଇ ଚାପ୍ଟରର ଆଉ ଗୋଟେ ଖଣ୍ଡ ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।